ଅନୁରୋଧ କରିବି ପୁଣି ଏକ ମିଠା କରତାଳି ଆପଣମାନଙ୍କ ପାଖରୁ। ଏ ମଧ୍ୟ ସନ୍ଧ୍ୟାର ଉଦ୍ଘାଟନୀ ପର୍ବକୁ ଆପଣମାନେ ରୁଦ୍ଧିମନ୍ତ କରିବେ ନିଶ୍ଚିତ ଭାବରେ। ଅତିଥିମାନଙ୍କୁ ନିବେଦନ ରଖିବି ପୁନଶ୍ଚ ମଞ୍ଚର ମଧ୍ୟ ଭାଗରେ ଆମ ସହିତ ସାମିଲ ହେବା ପାଇଁ।
ଭୁବନେଶ୍ୱର କେତିକି ଥିଲା, ଆଜି କୋଉଠି କୋଉଠି ଯାଉଛି। ପ୍ରତି 2-3 ବର୍ଷରେ ଚାରିଟା ପାଞ୍ଚଟା ପଞ୍ଚାୟତ, ଛଅଟା ପଞ୍ଚାୟତ ମିକ୍ସ ହଉଛି। ତେଣୁ ନିଶ୍ଚୟ ଦିନ ଆସିବ, ଆମେ ଥାଉ ନଥାଉ, କିନ୍ତୁ ଦିନ ଆସିବ ଇଏ ବିଏମସି ଅଣ୍ଡରରେ ହିଁ ରହିବ। ଆଉ ଆପଣଙ୍କର ସେଇଟା ହଉ ନ ହଉ, କିନ୍ତୁ ଇଏ ଅଞ୍ଚଳର ଡେଭଲପମେଣ୍ଟ ହବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଏତିକି ମୁଁ ଆପଣଙ୍କୁ ସିଓର କରିଦେଇପାରିବି।
ଏବଂ ଜାତୀୟ ସ୍ତରରେ ଯାହାଙ୍କର ଅନେକ ଖ୍ୟାତି ତାଙ୍କ ସୃଜନଶୀଳତା ପାଇଁ, ନିଜେ ଜଣେ ଚମତ୍କାର ବାଦକ ଏବଂ କଣ୍ଠଶିଳ୍ପୀ ଦିଗପହଣ୍ଡି, ଯେ ଚମତ୍କାର ଗାଇ ବି ପାରନ୍ତି। ଦିଗପହଣ୍ଡିର ଆଲୋକ ବିଷୟ, ଆକ୍ଚୁଆଲି ସେ ଦିଗପହଣ୍ଡିର ଆଲୋକ ନୁହେଁ, ଏବେ ଦକ୍ଷିଣ ଓଡ଼ିଶାର, ଓଡ଼ିଶା ଦକ୍ଷିଣ ଭାଗର ଲୋକ ସଂସ୍କୃତିର ଆଲୋକ ବର୍ତ୍ତମାନ ସିଏ। ତେଣୁ ଆଲୋକ ବିଷୟୀ ମହୋଦୟ। ମୁଁ ଅନୁରୋଧ କରିବି ପିଲାମାନଙ୍କ ପାଇଁ ପୁଣି ଏକ ଭବ୍ୟ କରତାଳି ଆପଣମାନଙ୍କ ନିକଟରେ ନିଶ୍ଚିତ ଭାବରେ। ମୁଁ ଅନୁରୋଧ କରିବି ଶିଳ୍ପୀମାନଙ୍କ ପାଇଁ ପୁଣି ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ ନିଶ୍ଚିତ ଭାବରେ।
ଆଳି ବୃନ୍ଦ।
ଆଦାୟ ପୁଷ୍ପം അതിമോഹ
മുകളിലെ ശൈല മുകളിലെ നാലു
ലോകത്തെ
ശക്ര ലോകത്തെ.
କେତେ ଲୋକ ବସିଛନ୍ତି। ଯାହା ହଉ, ଆଜି ବଡ ସୌଭାଗ୍ୟର ବିଷୟ ଲୋକମାନେ
କଣ କରିବ ଅୟୋ? ଝିଅ ମାନେ ଦିଅ, ଝିଅକୁ ପାଠ ପଢେଇଲେ ଦିଅ, ଶାଶୁଘରକୁ ପଠେଇଲେ ଦିଅ, ଶାଶୁ ମଲା ଦିଅ, ଶ୍ୱଶୁର ମଲା ଦିଅ, ସ୍ୱାମୀ ମଲା ଦିଅ। ନାଇଁ, ତୋ ସ୍ୱାମୀ କେବେ ନ ମରିଲ ମା।
ମୋର ଗୋଟେ ଝିଅଟିଏ ଜନ୍ମ ହେଲେ ସିନା ପୁଅ ଝିଅ ବାହା କରିକି ସମୁଦି ହବୁ। ନାଇଁ, ପୁଅକୁ ପୁଅ ବାହା କରିକି କି ସମୁଦି ହବ? ନାଇଁ ଲୋ ମା, ମତେ ଗୋଟେ ପୁଅଟିଏ କଥା ହେଲା ମା।
ନାଇଁ ଲୋ ମା, ନାଇଁ, ଏ ପଣ୍ଡିତଙ୍କ କଥା ଶୁଣେନି। ମୋର ଗୋଟେ ପୁଅଟେ ଦରକାର।
ମୋର ଝିଅ ଦରକାର ଲୋ ମା।
ମୋର ଗୋଟେ ପୁଅଟେ ଦରକାର ଲୋ ମା।
ନାଇଁ, ମୋର ଗୋଟେ ଝିଅଟେ ଦରକାର ଲୋ ମା।
ଆମକୁ ଗୋଟେ ପୁଅଟେ ଦବୁ ଲୋ ମା।
ନାଇଁ, ମତେ ଝିଅ ଦରକାର। ମା ରାଗିଗଲେ। କ୍ଷମା କର ମା, କ୍ଷମା କର ମା, କ୍ଷମା କର। ମା କଣ କୁଆଡେ ପଳେଇଲେ?
ଗୋଟେ ଜୋରଦାର କରତାଳି। ସବୁ ଚରିତ୍ରଙ୍କର କଣ୍ଠଦାନ ଏଇ ଦୁଇ ଭାଇ କରିଥିଲେ ଏବଂ ସବୁ ଆର୍ଟିଷ୍ଟ ଆପଣମାନେ ଏତେ ସମୟ ପର୍ଯ୍ୟନ୍ତ ଅଛନ୍ତି କେବଳ ଏମାନଙ୍କ ପାଇଁ। ଗୋଟେ ଜୋରଦାର କରତାଳି। Thank you. ଏ 2 ଦିନ ପରେ ପୁଣି ଆସନ୍ତାକାଲି ସନ୍ଧ୍ୟା ହଉଛି ଆମର ଉଦଯାପନୀ ସନ୍ଧ୍ୟା।